ମାଧ୍ୟମିକ ସ୍ତରର ସମସ୍ତ ଶିକ୍ଷକ ସଂଗଠନ ବାରମ୍ବାର ଆଲୋଚନା ହୋଇଛି। ବିଭାଗ ତରଫରୁ ଦାବି ସମାଧାନର ପ୍ରତିଶ୍ରୁତି ମଧ୍ୟ ପାଇଛୁ। ହେଲେ ଇତିମଧ୍ୟରେ ରାଜ୍ୟ ସରକାର ଏକ ବର୍ଷର ଅବଧି ପୂରଣ କରିସାରିବା ବେଳେ ଆମ ଶିକ୍ଷକ ସମାଜର କୌଣସି ସମସ୍ୟା ସମାଧାନ ହୋଇପାରିନାହିଁ। ସମସ୍ୟା ଉପରେ ସମସ୍ୟା ଯୋଗୁଁ ଶିକ୍ଷକ ସମାଜ ଭାରାକ୍ରାନ୍ତ ହୋଇ ସଠିକ୍ ଶିକ୍ଷାଦାନ କରିବାରେ ଚାପଗ୍ରସ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟରେ ଶିକ୍ଷକ ଅଭାବ, ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ଓସେପା କାର୍ଯ୍ୟାଳୟ UAS, unified automation system ପରି ଏକ ଜଟିଳ କାର୍ଯ୍ୟ ଲଦି ଦେଇଛନ୍ତି। ପ୍ରକାଶ କରୁ କି ରାଜ୍ୟର କୌଣସି ବିଭାଗରେ ଏହି ପ୍ରଥା ସରକାରଙ୍କର ଲାଗୁ କରିନାହାନ୍ତି। ଏମିତିକି ଦୁର୍ଗମ ଗ୍ରାମାଞ୍ଚଳରେ ଇଣ୍ଟରନେଟର ସୁବିଧା ନଥିବା ବେଳେ ଏପରି ଏକ ପ୍ରଥା ଲଦି ଦିଆଯିବା ଦ୍ୱାରା କାମ କରିବାର ଉତ୍ସାହରେ ବ୍ୟାଘାତ ସୃଷ୍ଟି କରିଛି। ଏହି ପ୍ରଥାକୁ ପରିଚାଳନା କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଶିକ୍ଷକଙ୍କୁ tablet, SIM card, net pack ଖର୍ଚ୍ଚ ଦେଇନାହାନ୍ତି। ବର୍ତ୍ତମାନ ଓସେପା ଏହି କାର୍ଯ୍ୟକୁ ଶିକ୍ଷକମାନଙ୍କର ବ୍ୟକ୍ତିଗତ ମୋବାଇଲରେ କରିବା ପାଇଁ ବାଧ୍ୟ କରୁଛନ୍ତି, ଯାହାକି ଆମ ବ୍ୟକ୍ତିଗତ ତଥ୍ୟ କୌଣସି ବ୍ୟବସ୍ଥା ନାହିଁ। ଏହା ଆମ ପାଇଁ ଏକ ଆର୍ଥିକ ନିର୍ଯାତନା ଓ ଶୋଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ ସିଆରସିସିରୁ ଶିକ୍ଷା ସଚିବ ପର୍ଯ୍ୟନ୍ତ ଛୋଟ ବଡ଼ ଅଧିକାରୀ ଅଛନ୍ତି। ସେମାନେ ଚାହିଁଲେ ବିଦ୍ୟାଳୟକୁ ନିୟମିତ ପରିଦର୍ଶନ କରିପାରନ୍ତେ। ସେଥିପାଇଁ ସେମାନେ ଅନେକ ପ୍ରକାର ଭତ୍ତା ରାଜ୍ୟ ସରକାରଙ୍କ ଠାରୁ ନିଅନ୍ତି। ଯଦି ରାଜ୍ୟ ସରକାର ୟୁଏସ୍ ପ୍ରଥାକୁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସବୁ ସୁବିଧା ଯୋଗାଇ ଦେଇ ଲାଗୁ କରନ୍ତି, ତେବେ ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ। କିନ୍ତୁ ଏକତରଫା ଭାବରେ କେବଳ ଶିକ୍ଷକମାନଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରିବାକୁ ଆମେ ବିରୋଧ କରୁଛୁ। ଆପଣଙ୍କ ପରି ଜଣେ ଦରଦୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମ ଶିକ୍ଷକ ସମାଜ ଦାବି ଉପସ୍ଥାପନା କରୁଅଛି କି ଆମର ବିଭିନ୍ନ ସମସ୍ୟାକୁ ଅଗ୍ରାଧିକାର ଭିତରେ ସମାଧାନ କରାଯାଇ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେଇ ୟୁଏଏସ୍ ଲାଗୁ କଲେ ଆମେ ଏହାକୁ ସ୍ୱାଗତ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କ ହସ୍ତକ୍ଷେପ ସ୍ୱରୂପ ଏହି ୟୁଏଏସ୍ ପ୍ରଥାକୁ ସ୍ଥଗିତ ରଖାଯାଉ। ସସମ୍ମାନ ସହିତ ଦୃଷ୍ଟି ଆକର୍ଷଣ କରୁଛୁ। ସବୁ ଆପଣଙ୍କର ବିଶ୍ୱାସ, ନୂଆଗାଁ ସମନ୍ୱିତ ଶିକ୍ଷକ ସମିତି।